ହେଲେ ପେଟକୁ ନୁହଁ କି ପିଠିକି ନୁହଁ, ମୋ ଛାତିକି ମାର। ମୁଁ ତମ ବାପ ନହେଲେ ବି ବାପ ବୟସର ମଣିଷଟେ। ମୋ ଛାତିକି ମାରିଲା ବେଳକୁ ତମକୁ ଯେମିତି ଲାଗିବ ତମେ ତମ ବାପାଙ୍କୁ ଗୁଳି ମାରୁଛ। ମାର।
ମତେ ବି ମାରିବ, ମାର ମତେ, ହେଲେ ମୋ ପିଠିକି ନୁହଁ କି ଛାତିକି ନୁହଁ, ମୋ ପେଟକୁ ଗୁଳି କରିବ। ଆଉ ଗୁଳି କଲା ବେଳେ ତମକୁ ଲାଗିବ।
କିଏ ସେ କହିବ କୋଉ ପୁଣ୍ୟ ଅଛି ବାକି, ସେ ପାରିର ସୁଖ କହିଲାଣି ଡାକି ହାକି, ଅଛି ଜମା 4 ମାସ। ଏଥୁ ଅନ୍ତେ କଳିଯୁଗ ଶେଷ, କଳିଯୁଗ ଶେଷ, ଏଥୁ ଅନ୍ତେ କଳିଯୁଗ ଶେଷ, ଏଥୁ ଅନ୍ତେ କଳିଯୁଗ ଶେଷ।
ଏ ଘରକୁ ଆସିଲା ଦିନଠୁ ମତେ ଭଉଣୀକୁ ଅଙ୍କଲ ଆଣ୍ଟି ବୋଲି ଡାକିଛି। ହେଲେ ଆଜି କାହିଁକି କେଜାଣି ତମେ ଗୋଟେ ମତେ ମୋ ବାପା ପୁଅ ବୋଲି ଡାକିଲ। ତମେ ନିଜ ଯେତେବେଳେ ବଡ଼ ହଉଥିଲ, ତମ ଆଖିରୁ ଲୁହକୁ ବାରମ୍ବାର ପୋଛୁଥିଲ। ଘର ଭିତରେ ଥାଇ ମତେ ଭାରି କଷ୍ଟ ହଉଥିଲା। ମତେ ଯେମିତି ଲାଗୁଥିଲା ଏ ପୃଥିବୀର ସବୁଠୁ ବଡ଼ ଗାଳି ହେଉଛି ମୋ ଅଙ୍କଲ ଆଣ୍ଟିଙ୍କର ଆଖିର ଲୁହ। ଆଉ ସବୁଠୁ ବଡ଼
ଯାହା କହିବ ମୁଁ ମାନିବି, ଯାହା ମାଗିବ ମୁଁ ଦେବି, ହେଲେ ତମେ ଆଉ କିଛି ମାଗିବନି।
କଥାଟା ପୁଣିର ଘର ହେଇଯିବନି।
ମୁଁ ବିଶୁ ମହାରଣା, ମୋର କଥା ଗୋଟାଏ, ବାପ ଗୋଟାଏ। ଯଦି କଥା ଦିଟା ହେଇଯିବ, ତାହେଲେ ବାପ ବି ଦିଟା ହେଇଯିବ।
କଥାରେ ଭାବୁଥିଲି ଛାଡ଼ିଦେବି, କିନ୍ତୁ ତା ବଦଳରେ ଗୋଟେ ମୋର ବଡ଼ ଦରକାର ମିଟିବ।
ଯା, ତମେ ଆଉ କିଛି କୁହ, କଣ ଦରକାର ତମର? କଣ ଚାହୁଁଛ ମୋ ପାଖରୁ? କୁହ, କଣ ମାଗିବ?
ଆଜିଠୁ ତୁ ମୂର୍ତ୍ତି ଗଢ଼ିବା ଛାଡ଼ିଦେବୁ। ଜୀବନରେ ଆଉ କେବେ ହାତୁଡ଼ି ହାତ ଧରିବୁନି। ଧରିଦେବୁ। ଆଜିଠୁ ବିଶୁ ମହାରଣା ମରିଗଲା।
ଭାବିଥିଲି ତମେ ମୋ କଟା ମୁଣ୍ଡ ମାରିବ, ମୋ ମନ ଦୁଃଖ ନଥିଲା। ଏଇ ଟିକକ ପୂର୍ବରୁ ତମେ ମୋ ପେଟକୁ ମାରିଥିଲ, ପିଠିକି ମାରିଥିଲ, ଏବେ ମୋ ଛାତିକି ମାରିଲ। ବହୁତ କଷ୍ଟ ହଉଛି ବାବୁ। କଲିଜାଟା ଯେମିତି ଛିଡ଼ି ପଡ଼ିଲା ଭଳି ଲାଗୁଛି, କଲିଜାଟା ଯେମିତି ଛିଡ଼ି ପଡ଼ିଲା ଭଳି।
କଲିଜାଟା ଛିଡ଼ି ପଡ଼ିଲା ଭଳି ଲାଗୁଛି।
ମୋ ବାପାଙ୍କର ଧନ ସମ୍ପତ୍ତି ନଥିଲା, ଜମି ବାଡ଼ି ନଥିଲା। ସେ ମଲା ପରେ ମୋତେ ପାଖକୁ ଡାକି ମୋ ହାତରେ ନିଆଁ ନିଆଁ କରି ଧରେଇ ଦେଇ କହିଲେ, ଏଇଟା ତୋ ଜୀବନର ବଡ଼ ସମ୍ପତ୍ତି। ସମ୍ପତ୍ତି ପାଖରେ ଥିଲେ ଅଭାବ ଅସୁବିଧାରେ ମଣିଷ କାମରେ ଲାଗେ। ସମୟ ବଦଳିଥିଲା, ପରିସ୍ଥିତି ମଣିଷକୁ ବାଧ୍ୟ କରିକି ଚଳେ। ଆଉ ଏମିତି ଗୋଟେ ଦରକାର ପଡ଼ିଲା ଯେ ମୋ ଜୀବନରେ ସବୁଠୁ ବଡ଼ ସମ୍ପତ୍ତି ମୁଁ ତମ ନାଁରେ ଲେଖି।
ଏ ଆହୁରି ବଢିଆ କାମ ଏମିତି ୱାରିଂ ସିଷ୍ଟମ ହେଇଛି, ଏଠି ସୁଇଚ ମାରିଲାକୁ ସେଠି ଜଳୁଛି। କିନ୍ତୁ ମତେ ଲାଗୁଛି
ଏ ତମକୁ ଲାଗିବ ନହେଲେ ସେ ବଡ଼ କଥା ନୁହଁ। ସବୁ ବଡ଼ କଥା ହେଲା, ଏଥର ସର୍ବଭାରତ ମୂର୍ତ୍ତିକଳା ପ୍ରଦର୍ଶନୀରେ ମୋ ବାବା ଏକ ନମ୍ବର, ଏକ ନମ୍ବର।
ଏ ଠାକୁରୀ, ଏ ଜ୍ଞାନ, ତମେ ମାନେ ଥିଲ ତୁମର ପରିଚୟ, ଖାଲି ପରିଚୟ ନୁହଁ, ତମେ ମାନେ ତମର ପୁଅ ଝିଅ। ଆଜି ତମକୁ ଦେଇଦଉନି ଯେ ମୁଁ ମୋ ପୁଅ ଝିଅକୁ ମାରି ଦଉଛି। ଏ ଲୋକ ମଧ୍ୟ ଯେତିକି କଷ୍ଟ ହେଇନଥିଲା, ଆଜି ତମକୁ ଛାଡ଼ିଲା ପରେ ତାଠୁ ଅଧିକା କଷ୍ଟ ପଡୁଛି।
ନାହିଁ। ଏଥର ସର୍ବଭାରତ ମୂର୍ତ୍ତିକଳା ପ୍ରଦର୍ଶନୀରେ ତମ ମୂର୍ତ୍ତି ଏକ ନମ୍ବର ହବ। ତମେ ଏକ ନମ୍ବର ହବ ବାବା, ତମେ ଏକ ନମ୍ବର।
ରୁହ ରୁହ, କାହିଁକି ମିଛରେ ଏତେ ଖୁସି ହଉଛ?
ହଁ।
ଏ ହାତର ପେନସିଲ, ଏ ହାତର ରବର ଲେଖିକି ଲିଭେଇବା ପାଇଁ କେତେ ସମୟ ଦରକାର?
ଆରେ, କଣ ସବୁ ଏଥର କରୁଛ?
ସେ ଆଗୁଳ କହୁଛି ଏ ଟିନା ମାଗି ମଞ୍ଜି ତାକୁ ଉଠେଇକି ଘରେ ସେ ତମକୁ ହାତୁଡ଼ି ମାଡ଼ ଦେଇଦେଲା, ତମେ ଖୁସିରେ ଫାଟି ପଡୁଛ। ଆଉ ବଜାରରେ ହାତୁଡ଼ି ମାଡ଼ ମିଳୁନି ନା ପଥର ମିଳୁନି। ସେ କାଦୁଅ ନେଶା କାମ ମତେ ଭଲ ଲାଗେନି। ମୁଁ କଣ କହୁଛି ଶୁଣ।
ତାହେଲେ ଆଉ କଣ ଚାହୁଁଛ କୁହ? ଯାହା କହିବ ମାନିବି, ଯାହା କହିବ ମାନିବି।
ଯାଅ ଯାଅ ମୋ ସାଥିରେ ଯାଅ।